ଆଜିକାଲି ସମସ୍ତେ ୟୁଟ୍ୟୁବ୍ କ୍ରିଏଟର ହେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ଦିନର ଷ୍ଟ୍ରଗଲିଂ ପରେ ସେମାନେ ଆପେ ଆପେ ଓହରି ଯାଉଛନ୍ତି ୟୁଟ୍ୟୁବ୍ ଯେ ୟୁଟ୍ୟୁବ୍ ଆମ ଦ୍ୱାରା ହେଇପାରିବ ନାହିଁ। କିନ୍ତୁ ଯଦି ସେମାନେ କିଛି ଟିକେ ମୁଣ୍ଡ ଖେଳାଇବେ, ଟିକେ ପରିଶ୍ରମ କରିବେ, ନିହାତି ଦିନେ ନା ଦିନେ ସକ୍ସେସ୍ ହେବେ। ଏବଂ ଯଦି ଆପଣ ପରିଶ୍ରମ କରୁଛନ୍ତି, କ୍ୱାଲିଟି କଣ୍ଟେଣ୍ଟ ପକାଉଛନ୍ତି ଏବଂ କିଛି ଗାଇଡ଼ଲାଇନ୍ ଅଛି, କିଛି କ୍ରାଇଟେରିଆ ଅଛି, ତାକୁ ଫଲୋ କରୁଛନ୍ତି, ତାହେଲେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟି ନିଶ୍ଚିତ ଗ୍ରୋ କରିବ। ସୋ ପ୍ରଥମ ମିଷ୍ଟେକ୍ ନୂଆ ୟୁଟ୍ୟୁବ୍ କ୍ରିଏଟର ମାନେ କ'ଣ କରନ୍ତି? ସେମାନେ ଗୋଟିଏ ଭଲ ଟାଇଟେଲ୍ ବାଛି ପାରନ୍ତିନି। ସେମାନେ ମନ ଇଚ୍ଛା ଗୋଟେ ଟାଇଟେଲ୍ ଦେଇଦେଲେ, କିନ୍ତୁ ସେ ଟାଇଟେଲ୍ର ଯାହା ସେମାନେ ଟାଇଟେଲ୍ ଲେଖିଥିବେ ତାହା ସର୍ଚ୍ଚ ବି ହେଉନଥିବ କିମ୍ବା ୟୁଟ୍ୟୁବ୍ ତାକୁ ଆଲଗୋରିଦିମ୍ ହିସାବରେ ଆପଣଙ୍କୁ କୌଣସି ଭିଉଅରକୁ ଦେଖୁ ବି ନଥିବ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ୟୁଟ୍ୟୁବ୍ର ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଚରକୁ ୟୁଜ୍ କରିକି ଗୋଟିଏ ଭଲ ଟାଇଟେଲ୍ ବାଛିପାରିବେ ଆପଣଙ୍କର ଭିଡ଼ିଓ ପାଇଁ ବା ଆପଣଙ୍କର କଣ୍ଟେଣ୍ଟ ପାଇଁ। ସୋ ଆଜିର ଟପିକ୍ଟି ବିଲକୁଲ ସେହି ବିଷୟରେ ହେବ। ଯଦି ଆପଣ ଜଣେ ନୂଆ ୟୁଟ୍ୟୁବ୍ କ୍ରିଏଟର, ୟୁଟ୍ୟୁବରେ ଷ୍ଟ୍ରଗଲିଂ କରୁଛନ୍ତି, ଏ ପର୍ଯ୍ୟନ୍ତ କିଛି ଆଇଡ଼ିଆ ପାଉନାହାନ୍ତି, then this video will helpful for you. ନିଶ୍ଚିତ ଭିଡ଼ିଓଟି ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ କିଛି ନା କିଛି ନୂଆ ଆଇଡ଼ିଆ ଏଠୁ ନେଇକି ଯିବେ। ସୋ ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ସୋ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ୟୁଟ୍ୟୁବ୍ର ନିଜର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫିଚର ବିଷୟରେ, ଯେଉଁ ଫିଚରକୁ ୟୁଜ୍ କରିକି ଆପଣ ଗୋଟିଏ ଭଲ ଟାଇଟେଲ୍, ଏଟଲିଷ୍ଟ ଯେତେ ଦୂର ସମ୍ଭବ ଗୋଟିଏ ବେଷ୍ଟ ଟାଇଟେଲ୍ ବାଛିପାରିବେ ଆପଣଙ୍କର ଭିଡ଼ିଓ କଣ୍ଟେଣ୍ଟ ପାଇଁ। ସୋ ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସେଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଲାବୋରେଟ୍ କରିବି ଆପଣ କେମିତି ଗୋଟିଏ ଭଲ ଟାଇଟେଲ୍ ବାଛିପାରିବେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ସୋ ଫ୍ରେଣ୍ଡସ୍, ଯେହେତୁ ୟୁଟ୍ୟୁବ୍ ଆମକୁ ହେଲ୍ପ କରୁଛି to choose a best video title for your content, ତାହେଲେ ଆମେ କାହିଁକି ତାକୁ ହାତଛଡ଼ା କରିବା? ସୋ ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଲଗ୍ଇନ୍ କରନ୍ତୁ, ଦେନ୍ ଯିବେ କଣ୍ଟେଣ୍ଟ ଟ୍ୟାବ୍କୁ। କଣ୍ଟେଣ୍ଟ ଟ୍ୟାବ୍ରେ କ୍ଲିକ୍ କରିଦେବେ। କଣ୍ଟେଣ୍ଟ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଆପଣ ଭିଡ଼ିଓ, ସର୍ଟ, ଲାଇଭ୍ ଯାହା ବି ପାଉଛନ୍ତି, ସାଇଡ଼୍ରେ ଦେଖିବେ ଗୋଟେ ଇନ୍ସପିରେସନ୍ ଟ୍ୟାବ୍ ଅଛି। ସୋ ଏହି ଇନ୍ସପିରେସନ୍ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ। ଇନ୍ସପିରେସନ୍ ଟ୍ୟାବ୍ ଉପରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ, ପ୍ରଥମତଃ ଆପଣଙ୍କ ଚ୍ୟାନେଲ୍ ଆକର୍ଡ଼ିଂଲି ଆପଣ ବହୁତ କିଛି ଆଇଡ଼ିଆ ଏଇଠି ପାଇଯିବେ। ଦେଖନ୍ତୁ, ଏଠି ବହୁତ କିଛି ଆଇଡ଼ିଆ ଆପଣଙ୍କୁ ଅଟୋମେଟିକାଲି ଜେନେରେଟ୍ ହେଇକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଯାହା ହେଉଛି ପ୍ରଥମେ ଦେଖନ୍ତୁ, how to fix, load ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ସୋ ଏଇଠି ଦେଖନ୍ତୁ, how to fix common Subhadra issues. So ଯେହେତୁ ସୁଭଦ୍ରା ରିଲେଟେଡ୍ ଭିଡ଼ିଓ ମୁଁ କରୁଛି, eKYC related video କରୁଛି, ଲ୍ୟାଣ୍ଡ ରେକର୍ଡ଼ ଯାହା ବି ଏଠି ଦେଖାଯାଉଛି, ଆକ୍ଚୁଆଲି ମୋର ଚ୍ୟାନେଲ୍ ଯେଉଁ ବିଷୟରେ ଅଛି ସେଇ ବିଷୟରେ କିଛି ଡିମାଣ୍ଡେଡ଼ କଣ୍ଟେଣ୍ଟ ବା ଡିମାଣ୍ଡେଡ଼ କଣ୍ଟେଣ୍ଟର ଆଇଡ଼ିଆ ୟୁଟ୍ୟୁବ୍ ମୋତେ ଶୋ କରୁଛି। ସୋ ଏନିୱେ, ଆମେ କେମିତି ଗୋଟେ ଧରାଯାଉ ମୁଁ ଆଉ ଗୋଟେ ଟପିକ୍ରେ ଭିଡ଼ିଓ କରିବା ପାଇଁ ଚାହୁଁଛି, ତା ପାଇଁ କେମିତି ଗୋଟେ ବେଷ୍ଟ ଟାଇଟେଲ୍ ଚୁଜ୍ କରିପାରିବେ? ସୋ ରାଇଟ୍ ସାଇଡ଼୍ରେ ଦେଖିବେ let's brain storm, ତା ତଳେ ଦେଖିବେ describe a topic to create ideas. So ଏଇଠି କ'ଣ କରିବେ? ଆପଣଙ୍କର ଆଇଡ଼ିଆଜ୍ ଟାଇପ୍ କରିବେ। ସପୋଜ୍ ମୁଁ ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଚାହୁଁଛି ଏବାଉଟ୍ ରାସନ କାର୍ଡ଼। ସୋ ଆମେ ଲେଖିବା about, sorry, ABOUT, about new ration card Odisha. 500 letter ବିଶିଷ୍ଟ ଆପଣ ଏଠି ଗୋଟିଏ ଆଇଡ଼ିଆ ଆପଣ ଏଠି ଦେଇପାରିବେ ବା ଆପଣଙ୍କର କଣ୍ଟେଣ୍ଟ କ'ଣ ଅଛି ଗୋଟେ ବେସିକ୍ ଡେସ୍କ୍ରିପସନ୍ ଏଠି ଦେଇପାରିବେ। Then click on create ideas. Create idea ଉପରେ କ୍ଲିକ୍ କଲେ ୟୁଟ୍ୟୁବ୍ ଆପଣଙ୍କୁ କ'ଣ କରିବ? ଅଟୋମେଟିକ୍ ଭଲ ଟାଇଟେଲ୍ ଗୋଟିଏ ଶୋ କରିବ ଏବଂ ସେଥିରେ ଆପଣ ବହୁତ କିଛି ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ, ଏଠି ଆମର ଆଇଡ଼ିଆଜ୍ ଅଲରେଡ଼ି ଜେନେରେଟ୍ ହେଇଗଲା using the YouTube's AI feature. ନିଶ୍ଚିତ ଏହା ଗୋଟେ ଏଆଇ ଫିଚର୍, ନହେଲେ ୱିଥ୍ ଯେଉଁ ଥମ୍ବନେଲ୍ ଅଛି, ଥମ୍ବନେଲ୍ ସହିତ ଆମକୁ ଆଇଡ଼ିଆଜ୍ ଆସୁଛି। ସୋ ଏଠି ଦେଖିବେ ପ୍ରଥମ ଆଇଡ଼ିଆ ଏଠି, new ration Odisha, everything you need to know. ଯଦି ଆପଣ ଏଇ ଟପିକ୍ଟି ଚୁଜ୍ କରୁଛନ୍ତି, ଏହି ହେଡ଼ିଂଟି ଦେଉଛନ୍ତି ବା ଟାଇଟେଲ୍ଟି ଦେଉଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ଡିମାଣ୍ଡ ହେବ। ଏଠି ଯେମିତି ଦେଖିପାରୁଛନ୍ତି, ଭେରି ହାଇ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ହେଉଛି ବହୁତ ହାଇ, ମିନ୍ସ ମ୍ୟାକ୍ସିମମ୍ ଲୋକ ଏହାକୁ ସର୍ଚ୍ଚ କରୁଛନ୍ତି। ଦେନ୍ ଆଉ ଗୋଟେ ଦେଖିବେ ସୁଭଦ୍ରା ଆପ୍। ଯେହେତୁ ସୁଭଦ୍ରା ବିଷୟରେ ଅଛି, ଅଟୋମେଟିକାଲି ସୁଭଦ୍ରା ଆପ୍ ଲାଗିଗଲା। New features and update, Subhadra ଆପ୍ର ନୂଆ ନୂଆ ଫିଚର କ'ଣ, ଅପଡେଟ୍ କ'ଣ, ଆପଣ ଆଉ ଗୋଟେ ଆଇଡ଼ିଆ ପାଇଗଲେ ଗୋଟେ କଣ୍ଟେଣ୍ଟ ତିଆରି କରିବା ପାଇଁ। How to apply for a new ration card in Odisha, ଓଡ଼ିଶାରେ କେମିତି ଗୋଟେ ନୂଆ ରାସନ କାର୍ଡ଼ ଆପ୍ଲାଏ କରିପାରିବେ, ଭେରି ହାଇ ଇଣ୍ଟରେଷ୍ଟ ଦେଖନ୍ତୁ। ସୋ ଫର୍ ଏକ୍ଜାମ୍ପଲ୍ ଆମେ ପ୍ରଥମ ଆଇଡ଼ିଆସଟିକୁ ନେବା, ଏଜ୍ ଏ ଟାଇଟଲ୍ ଆମେ ବ୍ୟବହାର କରିବା। ସୋ ସେଠି କ'ଣ କରିବେ? ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ଆହୁରି କିଛି ଜିନିଷ ସେଠି ଯେତେବେଳେ ଭିତରକୁ ଆପଣ ପଶୁଛନ୍ତି, ସେଠି ଆହୁରି କିଛି ନୂଆ ଜିନିଷ ଆପଣ ଦେଖିବା ପାଇଁ ମିଳିବ। ସୋ ଏଠି ଆପଣ କ'ଣ କରିବେ? ଏ ଆଇଡ଼ିଆଜ୍ ଗୁଡ଼ିକ କପି କରିନିଅନ୍ତୁ। ସୋ କ'ଣ କରିବେ ଆପଣ? ୱିଣ୍ଡୋଜ୍ ଆର୍, ଗୋଟେ MS Word file create କରନ୍ତୁ। ୱିନ୍ ୱାର୍ଡ଼ କରିକି ରନ୍ କରିଦେଲେ ଆପଣଙ୍କର ନୂଆ ୱାର୍ଡ଼ ଫାଇଲ୍ ଗୋଟେ ଓପନ୍ ହେଇଯିବ। ଏଠି ଆପଣ କ'ଣ କରିବେ? ଏଠି ପାଇଗଲେ, ଏଇଟା ହେଉଛି ପ୍ରଥମ ହେଉଛି ଆପଣଙ୍କର ଟାଇଟଲ୍, ତାକୁ କପି କରିନେବେ, then paste in a Word file paste କରିଦେଲେ।
Then the latest changes to Odisha's ration card system ଯାହା ବି ଅଛି, ଏଟା ଆପଣ ଡେସ୍କ୍ରିପସନ୍ରେ ୟୁଜ୍ କରିପାରିବେ। ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ଏଇ ଯେଉଁ ପାରାଗ୍ରାଫଟି ଆପଣ ଡେସ୍କ୍ରିପସନ୍ରେ ୟୁଜ୍ କରନ୍ତୁ। ଦେନ୍ ଏଠି ଦେଖିବେ ଆଉଟଲାଇନ୍। ଆଉଟଲାଇନ୍ ସାଇଡ଼୍ରେ ଯେଉଁ ଶୋ ମୋର୍ ଅଛି, ଶୋ ମୋର୍ ଉପରେ କ୍ଲିକ୍ କରିବେ। ଦେନ୍ ଏହି ଆଉଟଲାଇନ୍ଟି ସମ୍ପୂର୍ଣ୍ଣ କପି କରିନିଅନ୍ତୁ। ଏହି ଆଉଟଲାଇନ୍ରେ ଯାହା ଯାହା ଲେଖା ଅଛି ଦର୍ଶକ ବନ୍ଧୁ, ଆପଣ ତାକୁ ଏଜ୍ it is ଆପଣଙ୍କର ଡେସ୍କ୍ରିପସନ୍ରେ ବ୍ୟବହାର କରିପାରିବେ ଏବଂ ଏଟଲିଷ୍ଟ ଯାହା ଏଠି ହେଡ଼ିଂ, ଗୋଟେ ଗୋଟେ ସବ୍ ହେଡ଼ିଂ ଅଛି, "What's new with Odisha's ration card", ତା ବିଷୟରେ କିଛି କହିବେ। "Applying for the new ration card system", ତା ପାଇଁ କିଛି ଭିଡ଼ିଓ, ତା ପାଇଁ କିଛି କହିବେ ସେଇ ଭିଡ଼ିଓରେ। "Key benefits of new ration card system", ତା ପାଇଁ କିଛି ସେଇ ଭିଡ଼ିଓରେ କହିବେ। ଯଦି ଆପଣ ଆହୁରି ମାନେ ବ୍ରିଫଲି ଡେସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ପଏଣ୍ଟ ଗୁଡ଼ିକ ଆପଣ ନେଇପାରିବେ। ଦେଖନ୍ତୁ, "Why the changes? Discuss the background reasons and context for the new ration card system." ଯାହା ବି ଅଛି, ଆପଣ ଏଠି ଗୋଟିଏ ହୋଲ୍ ଆଇଡ଼ିଆ ପାଇଗଲେ ଯେ ଆପଣଙ୍କ ନୂଆ ଟପିକ୍ରେ ଆପଣ କେବଳ ଯେ ଆପଣ ଟାଇଟେଲ୍ ଚୁଜ୍ କରିବେ ତାହା ନୁହେଁ, ଆପଣ ବହୁତ କିଛି ଜିନିଷ ସେଠି ପାଇଯାଉଛନ୍ତି। ସୋ ଦେଖନ୍ତୁ, ଏଇ ଜିନିଷ ପାଇଗଲେ। ସୋ ବ୍ୟାକ୍, ଏଠି ଆପଣ ଆହୁରି ଗୋଟେ ଜିନିଷ ଦେଖେଇବି। ଟାଇଟେଲ୍ ପାଇଗଲେ। ଦେନ୍ ଏଠି ରିଫ୍ରେଶ୍ କରିବେ, "Could not create title." ସେଠି ରିଫ୍ରେଶ୍ କଲେ ଆହୁରି କିଛି ସବଷ୍ଟିଚ୍ୟୁଟ୍ ଟାଇଟେଲ୍ ଏଠି ପାଇପାରିବେ। ଏଠି ଦେଖନ୍ତୁ, ଏଇ ଯେଉଁ ଟାଇଟେଲ୍ସ ଅଛି, due to some reason load ହେଉନାହିଁ। ସୋ ସେ ଯାହା ହଉ, ଏଠି ଆପଣ ରିଟ୍ରାଇ କଲେ ଏଠି ଆପଣଙ୍କୁ କିଛି ସବଷ୍ଟିଚ୍ୟୁଟ୍ ଟାଇଟେଲ୍, ସିମିଲାର ଟାଇଟେଲ୍ ଆପଣ ଦେଖିବା ପାଇଁ ପାଇବେ, ଯେଉଁଟାକି ମ୍ୟାକ୍ସିମମ୍ ସର୍ଚ୍ଚ ହେଉଥିବ ୟୁଟ୍ୟୁବରେ। ଦେନ୍ ଏଠି ଆପଣ ଫ୍ରିରେ ଥମ୍ବନେଲ୍ସ ବି ପାଇଯାଉଛନ୍ତି। ଥମ୍ବନେଲ୍ସର ଭିଡ଼ିଓ ମୁଁ ନେକ୍ସଟ ଟାଇମ୍ ଆପଣଙ୍କୁ କହିବି। ସୋ ଏଇଭଳି ଆପଣ ଗୋଟିଏ ବେଷ୍ଟ ଟାଇଟେଲ୍ ଚୁଜ୍ କରିପାରିବେ, ଯାହା ୟୁଟ୍ୟୁବ୍ ସର୍ଚ୍ଚ କରିକି ତାର ଆଲଗୋରିଦିମ୍ ହିସାବରେ ଜାଣୁଛି ଯେ ଏହା ହେଉଛି ଭେରି ହାଇ ଇଣ୍ଟରେଷ୍ଟେଡ୍ କଣ୍ଟେଣ୍ଟ ହେବ, ସୋ ଆପଣଙ୍କୁ ଶୋ କରେ। ସୋ ସେଇଥିପାଇଁ ଆପଣ ବେଷ୍ଟ ହେବ ଏଇଭଳି କିଛି ଟାଇଟେଲ୍ ଚୁଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କର କଣ୍ଟେଣ୍ଟ ନିଶ୍ଚିତ ଡିମାଣ୍ଡ ହେବ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଗୋଟିଏ ସମ୍ପୂର୍ଣ୍ଣ ବିବରଣୀ, ଆପଣ କେମିତି ୟୁଟ୍ୟୁବର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିକି ଗୋଟିଏ ସୁଇଟେବୁଲ୍ ଏବଂ ସୁନ୍ଦର ଟାଇଟେଲ୍ ବାଛିପାରିବେ ଆପଣଙ୍କ ଭିଡ଼ିଓ ପାଇଁ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।